ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସାଇ ଦୀପ୍ତିକୁ। ତ ଆଜି ହେଉଛି ପିନି ମାମୁଁର ରିସେପସନ୍। ତ ଦେଖନ୍ତୁ, ମୋର ବହୁତ କର୍ଲି ହେୟାର୍, ତ ମୁଁ ଆଜି ଭାବିଲି ଟିକେ ଲୁକ୍ ଚେଞ୍ଜ କରିବା ପାଇଁ। ଆଉ ମୁଁ ଭାବିଲି ତାହେଲେ ଆଜି ଟିକେ ଷ୍ଟ୍ରେଟନିଂ କରିଦେବା ଟିକେ ଚୁଟିଟାକୁ। ମୋର ଏମିତି ଷ୍ଟ୍ରେଟନର୍ ଅଛି, କିନ୍ତୁ ମୁଁ ସବୁବେଳେ ପ୍ରାୟତଃ କରେନି। ଆଉ ମୁଁ ବି ପ୍ରାୟ କିଛି ଲଗାଏନି, ବସ୍ ଆଲୋଭେରା ଜେଲ୍ ଟିକେ ଲଗେଇଦିଏ। ଆଲୋଭେରା ଜେଲ୍ ଟିକେ ଲଗେଇ ଦେଇ ସାରିଲା ପରେ ମୁଁ ଷ୍ଟ୍ରେଟନିଂ କରେ ଚୁଟି ଟିକେ। ବେଶୀ ବି କରେନି, ବାସ୍ ଲାଇଟଲି କରେ। ମାନେ ଯେତିକି ମୁଁ ହ୍ୟାଣ୍ଡେଲ୍ କରିପାରିବି, ସେତିକିରେ ମୁଁ କରେ, ବାକି ମୁଁ କରେନି। କାହିଁକିନା ଚୁଟି ମୋର ତ ସେମିତି ବହୁତ ଝଡ଼ୁଛି, ତାପରେ ବି ବହୁତ ମୋର ଟିକେ ରଫ୍ ହେୟାର୍। ଯେତେ ଯାହା କଲେ ବି ସେ ପୁରା ଡ୍ରାଏ ହେଇକି ଏନି ଟାଇମ୍ ହିଁ ରହୁଛି। ତ ମୁଁ ଭାବିଲି ଚାଲନ୍ତୁ ଆଜି ଟିକେ ଷ୍ଟ୍ରେଟ୍ କରିକି ଟିକେ ଲୁକ୍ଟା ଚେଞ୍ଜ କରିବି ବୋଲିକି। ଦେଖନ୍ତୁ ଆପଣମାନେ, ଆସ୍ତେ ଆସ୍ତେ ମୋର ଚେଞ୍ଜ ଲୁକ୍, ମାନେ ଲୁକ୍ଟା ଚେଞ୍ଜ ହେଉଛି। ତ ଚାଲନ୍ତୁ ଫାଇନାଲି ଦେଖିନେବା ମୁଁ କ'ଣ କେମିତି କରିଦେଲି। ତ ଏଇଟା ହେଉଛି ମୋର ଫାଇନାଲ୍। ଦେଖନ୍ତୁ, ହେଇ ଟିକେ ଷ୍ଟ୍ରେଟ୍ ମୁଁ କରିଛି। ମୁଁ କହିଲି ମୁଁ ବେଶୀ କରେନି, କାହିଁକିନା ମୋତେ ଭାରି ଡର ଲାଗେ ଚୁଟି ଫୁଟି କ'ଣ ହେବ କ'ଣ ନାହିଁ। ସେଥିପାଇଁ ମୁଁ ଜଷ୍ଟ ଟିକେ ହିଁ ଷ୍ଟ୍ରେଟ୍ କରିଥିଲି। ଆଉ ଚାଲନ୍ତୁ ଆଗକୁ ଦେଖିବା।
ତ ଫ୍ରେଣ୍ଡ, ମୁଁ ଫାଇନାଲି ପିନୁ ମାମୁଁ ରିସେପସନ୍ ପାଇଁ ମୁଁ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ମୋର ଏଇଟା ହେଉଛି ଫାଇନାଲ୍ ଲୁକ୍। ମୋ ବୋଉ ସେପଟରେ, ବୋଉର ଲୁକ୍, ଏଇଟା ହେଉଛି ମୋ ଲୁକ୍। ଲୁକ୍ଟା କ'ଣ କେମିତି ହେଇଛି ଟିକେ କମେଣ୍ଟରେ କହିବେ। ତ ଚାଲନ୍ତୁ ଦେଖିବା, ବାବୁ କ'ଣ ଡାକୁଛନ୍ତି, ଗେଲିରେ ଗେଲିରେ ହେଉଛନ୍ତି। ଚାଲନ୍ତୁ ଦେଖିବା, ଚାଲନ୍ତୁ।
ତ ଫାଇନାଲି ଏବେ ଆମେ ଚାଲିଲୁ ପିନୁ ମାମୁଁ ଘରକୁ। ବାବୁ ବା ପୁଅ, ମୁଁ ଆଉ ବୋଉ। ତ ଏବେ ଦେଖିବା ଚାଲନ୍ତୁ। ହେଇ ତ ମୁଁ ଯାଉଛି କେମିତି ଦେଖନ୍ତୁ। ମୁଁ ଗୋଟେ ଗିଫ୍ଟଟେ ଧରିଛି, ଗିଫ୍ଟ ଧରିକି ଯାଉଛି ପିନୁ ମାମୁଁ ଘରକୁ। ଏଠି କୁସୁମ ମାଇଁ ସଜ ହେଉଛନ୍ତି, ଯିଏକି ପିନୁର ୱାଇଫ୍, ସଜ ହେଉଛନ୍ତି ଆଉ ତାକୁ ସଜ କରିଦେଉଛନ୍ତି ସମସ୍ତେ। ତ ଦେଖନ୍ତୁ, ସମସ୍ତେ ଘେରିକି ଅଛନ୍ତି ଆମ ନୂଆ ବୋହୂ ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ସବୁ। ତ ସଜବାଜ ହେଇସାରିଲା ପରେ ଫାଇନାଲି କୁସୁମ ଆଉ ପିନୁ ଷ୍ଟେଜକୁ ଯାଉଛନ୍ତି। ଏତେ ଭଲ ଭାବରେ ଡେକୋରେସନ୍ ହେଇଥିଲା, ତ ମୁଁ ଡେକୋରେସନ୍ଟା ତ ଭିଡ଼ିଓ କରିପାରିଲି ନାହିଁ, ଏତେ ବ୍ୟସ୍ତ, ବହୁତ ସାରା ଲୋକ ଯେହେତୁ ଥିଲେ। ତ ଦେଖନ୍ତୁ, କୁସୁମ ଆଉ ପିନୁ ଯାଇକି ଷ୍ଟେଜ୍ ଉପରେ ଅଲରେଡ଼ି ବସି ସାରିଲେଣି। ତ ଆ ଭିତରେ ଆମେ ସମସ୍ତେ ଏନ୍ଜୟ କରୁଛେ, ସମସ୍ତେ, ବୋଉ, ମୁଁ, ସମସ୍ତେ, ପ୍ରମିଳା ବୋଉ। ପ୍ରମିଳା ବୋଉ କହୁଛନ୍ତି, ଦେଖ ଦେଖ ଦେଖ। ଆଉ ଆବେ ମୋତେ ଟିକେ ଲାଗୁନାହିଁ ଯେ ମୁଁ ଟିକେ ଭଲ ଦେଖାହେଲା ଭଳିଆ, କାହିଁକିନା କୁସୁମ ମାଇଁ ଏତେ ସୁନ୍ଦର ଦେଖାହେଉଛନ୍ତି, ତାଙ୍କ ଆଗରେ ମୁଁ କିଛି। ଦେଖନ୍ତୁ କୁସୁମ ମାଇଁ ଆଉ ପିନୁ, ଏ ପାର୍ଥ ମାମୁଁ ଆଉ ପ୍ରୀତମ। ଦେଖନ୍ତୁ, ଏପଟରେ ଆମ ଗାଁ ସୁନ୍ଦରୀ ମାନେ ସବୁ ସେଲ୍ଫି ନେବାରେ ବ୍ୟସ୍ତ। ଚୁମକି, ମାନି, ରିମା, ସେମାନେ ସମସ୍ତେ ବ୍ୟସ୍ତ ଅଛନ୍ତି ସେଲ୍ଫି ନେବାରେ। ତ ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ। ପିନୁ ମାମୁଁର ପୋଜ୍ ଦେଖନ୍ତୁ, ପିନୁ ମାମୁଁ କେତେ ହେଉଛି। ହଁ, ସାଧିକା ଲଡ୍ଡୁ ନା ଖାଉଛି, ସେଥିପାଇଁ ସେ ଫୁଲୁଛି ଟିକେ। ତ ଏଠି ଦେଖନ୍ତୁ, ମୁଁ ପୁରା ଏକଦମ ଆଗ ପଛ କରି ଭିଡ଼ିଓ ବନେଇବାରେ ବ୍ୟସ୍ତ। ତ ବୋଉ ଏବେ ଷ୍ଟେଜ୍ ଗଲା। ହେଇ ମୋ ବୋଉର ତ କିଛି ବି ସଜବାଜ ସବୁବେଳେ ହିଁ କିଛି ନଥାଏ, ସେ ନର୍ମାଲରେ ହିଁ ଥାଏ। ତ ଦେଖନ୍ତୁ, ପିନୁ ମାମୁଁ, ବୋଉ, ପ୍ରମିଳା ବୋଉ ସମସ୍ତେ ସଜବାଜ ହେଇ ରେଡ଼ି ଅଛନ୍ତି ପୁରା। ଆଉ ଏଇଠି ଦେଖନ୍ତୁ, ବାହାଘର ବେଳେ ଯେଉଁ ଡ୍ୟାନ୍ସ ହେଇଥିଲା, ସେ ଡ୍ୟାନ୍ସର ଭିଡ଼ିଓ ଦେଖନ୍ତୁ କିଛିଟା ରେକର୍ଡ଼ ହେଇଥିଲା। ସେଠି ବି ତାର ଚାଲୁଥିଲା, LED ଲଗେଇଥିଲା ସେ। ସବୁ ବାହାଘର ବେଳେ ଯେଉଁ ସବୁ ନାଚ ଗୀତ ହେଇଥିଲା, ତ ସେଇଟାର ଭିଡ଼ିଓ ହିଁ ସେ ଦେଇଛି। ତ ଦେଖନ୍ତୁ କେମିତି ନାଚ ହେଉଛି। ସମସ୍ତେ ଆମେ ପିନୁ ମାମୁଁ ବାହାଘରକୁ ଏନ୍ଜୟ କରିଛୁ। ଆଉ ସାଇଡ଼୍ରେ ବି ବାବୁ ବି କେଉଁଠି ଥିବେ, ଯିଏକି ସେଠି ବି ସେ ପୁରା ଏନ୍ଜୟ କରିଛନ୍ତି। ଆଉ ମୋତେ ଦେଖନ୍ତୁ, ମୋ ମୁହଁରେ ଖରା ପଡ଼ୁଛି ବୋଲି ମୁଁ କେମିତି କ'ଣ ହେଇକି ଚାଲିଛି। ଆଉ ଅନ୍ୟ ମାଉସୀ ପୁରା ଏକଦମ ଲୁକ୍ କ୍ରିଏଟ୍ କରିଛନ୍ତି, ଏକଦମ ଭିଡ଼ିଓ କ୍ୟାମେରାରେ ଏକଦମ ମସ୍ତ ଦେଖାଯାଉଛନ୍ତି ଅନ୍ୟ ମାଉସୀ। ସମସ୍ତେ ଭଲ ଦେଖାଯାଉଛନ୍ତି। ତ ଚାଲନ୍ତୁ ଦେଖିବା କ'ଣ ହେବ କ'ଣ ନାହିଁ ଆଗକୁ ଆହୁରି। ତ ଦେଖନ୍ତୁ, ହେଇ ମୁଁ ବି ଟିକେ ଟିକେ ନାଚୁଛି ତା ଭିତରେ। ଦେଖନ୍ତୁ, ମୋତେ ତ ସେମିତି ନାଚ ଆସେନି, ତ ଯାହା ବି ଆସିଛି ମୁଁ ମାନେ ବହୁତ, ତଥାପି ସେତିକିରେ ବି ମୁଁ ଏନ୍ଜୟ ବହୁତ କରିଛି। ଦେଖିବା ଆଗକୁ ଆଗକୁ ଚାଲନ୍ତୁ, ସବୁ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ଏଇ ବାବୁ ଆଉ ରୁନା ନାଚରେ ବ୍ୟସ୍ତ। ତ ସମସ୍ତେ ଫୁଲି ଏନ୍ଜୟ କରୁଛନ୍ତି। ଦେଖନ୍ତୁ, ଏ ମାଉସୀ, ସେ କାଳି ମାଉସୀ ବି ଏନ୍ଜୟ କରୁଛନ୍ତି ନାଚ। ସମସ୍ତେ ବହୁତ ଏନ୍ଜୟ କରିଛୁ ଆମେ ବାହାଘର। ଯେତେ ସବୁ ଫାଇନାଲି ଦେଖିବାକୁ ଗଲେ, ମାନେ ଏତେ ସାରା ବାହାଘର ହେଇଛି, ୟା ଭିତରୁ ପିନୁ ମୋ ବାହାଘରଟା ପୁରା ମେମୋରେବୁଲ୍ ହେଇକି ରହିବ ବହୁତ। ଆମେ ସମସ୍ତେ ଢେର ସାରା, ବହୁତ ସାରା ଏନ୍ଜୟ କରୁଛୁ। ବହୁତ ବହୁତ ଭଲ ଭଲ ମୁମେଣ୍ଟ ବି ୟା ଦେହରେ ଆସିଛି। ବାବୁଙ୍କ ନାଚ ଦେଖନ୍ତୁ। ବାବୁ ମୋତେ କହୁଛନ୍ତି ନାଚିବା ପାଇଁ, କିନ୍ତୁ ମୁଁ ନାଚୁନି। ନାଗିନ ଡ୍ୟାନ୍ସ ବି ତା ଭିତରେ ହେଇଛି। ଦେଖନ୍ତୁ କେମିତି କେତେ କେତେ ସୁନ୍ଦର ଭାବରେ ହେଇଛି। ତ ମାନେ ଆପଣମାନେ ଜାଣିପାରୁଥିବେ ଆ ଭିତରେ ଆମେମାନେ କେତେ ଏନ୍ଜୟ। ପାକନ ଦାଦା ନାଗିନ ହେଇଗଲେ, ନାଗିନ ଡ୍ୟାନ୍ସ କରୁଛନ୍ତି ପାକନ ଦାଦା। ତ ଆପଣମାନେ ବି ଦେଖିପାରୁଥିବେ ଆମେ କେତେ ଏନ୍ଜୟ କରୁଛୁ। ଫାଇନାଲି ବିନୁ ମାମୁଁ ଆଉ କୁସୁମ ମାଇଁ ଚାଲି ଆସିଲେ, ଯେଉଁମାନଙ୍କର ବାହାଘର। ଭଗବାନ କରନ୍ତୁ ସେମାନେ ସବୁବେଳେ ଏମିତି ଖୁସିରେ ରୁହନ୍ତୁ। କୁସୁମ ମାଇଁ ବହୁତ ହି ଭଲ, ବହୁତ ହି ଲଭେବୁଲ୍ ପର୍ସନଟେ, ଯିଏକି ସମସ୍ତଙ୍କୁ ବହୁତ ଭଲ ପାଉଛନ୍ତି। ମୁଁ ବେସିକଲି ତ ମୁଁ ତ କାହା କଥା ଜାଣିନି, କିନ୍ତୁ ମୋତେ ସେ ବହୁତ ଭଲ ପାଆନ୍ତି। ବାବୁନୁକୁ, ମାନେ ସାଇକି ସେ ବହୁତ ଭଲ ପାଆନ୍ତି। ଆଉ ଯେତେବେଳେ ବି ଯିବୁ, ଚକୋଲେଟ୍ ଯାହା ବି ଥିବ ସେ ଆଣିକି ସାଇକି ଦିଅନ୍ତି। ମୁଁ ଜାଣୁଛି ଯେ ବହୁତ ଭଲ ପିଲାଟେ ବୋଲି କୁସୁମ। ତ ଭଗବାନ କରନ୍ତୁ ଏମିତି ସବୁବେଳେ ଭଲରେ ଥାଆନ୍ତୁ, ସେମାନଙ୍କ ଯୋଡ଼ି ସବୁବେଳେ ସଲାମତ ରହୁ। ତ ଚାଲନ୍ତୁ, ତ ଆଉ କ'ଣ ଦେଖିବା ଆଗକୁ। ଆଗକୁ ତ ବହୁତ କିଛି ଅଛି। ୟା ଭିତରେ ମୁଁ ସାଇକି କହିଲି ଭିଡ଼ିଓ ଉଠାଇବା ପାଇଁ, ଫଟୋ କ୍ଲିକ୍ କରିବି ବୋଲି। ସାଇକି ଏମିତି ଭିକ୍ଟୋରି ଦେଉଛି ପୋଜ୍ ଦେଖନ୍ତୁ, ମାନେ ତାର ପୁରା ଅଲଗା ପ୍ରକାର ଷ୍ଟାଇଲ୍ ପୁରା ଦେଖନ୍ତୁ। ହେଇ ତାଙ୍କ ମାଇଁ ଶିଖେଇ ଦେଉଛନ୍ତି ଏମିତି କର ବୋଲି। ତ ଆମେ ଏବେ ଖାଇବା ପାଇଁ ସବୁ ଯାଉଛୁ, କିନ୍ତୁ କ'ଣ କରାଯିବ, ଆମେ ତ ବହୁତ ଏନ୍ଜୟ କରୁଛୁ, ବହୁତ ସାରା ଆମେ ଏନ୍ଜୟ। ଏଠି ପାଉଟ୍ ଦେଉଛୁ ଆମେ। ଆମେ କହିଲେ ପାଉଟ୍ ଦେଇକି ଟିକେ କରିବା ଟିକେ। ତ ଆମେ ସବୁ ପାଉଟ୍ ଦେଇକି କରୁଛୁ। ଦେଖନ୍ତୁ କେମିତି ପିକ୍ ଉଠାଉଛୁ ପାଉଟ୍। ଏଠି ଆମେ ଏଇଟା ହେଉଛି ଆମର ପାଉଟ୍ ଗ୍ରୁପ୍। ଦେଖନ୍ତୁ, ପାଉଟ୍ ଗ୍ରୁପ୍ରେ ଆମେ ଏନ୍ଜୟ କଲୁ ପୁରା ଏକଦମ। ତ ୟା ଭିତରେ ଆମେ ଫଟୋ କିଛି କ୍ଲିକ୍ କଲୁ ସମସ୍ତେ। ମୁଁ ତାକୁ ବର୍ଷାକୁ କହୁଛି ଟିକେ ପାଉଟ୍ କର। ସମସ୍ତେ ଆମେ ଟିକେ ଏନ୍ଜୟ କରୁଛୁ। ୟା ଭିତରେ ଆମେ ଖାଇବା ପାଇଁ ଆମେ ଡାକିଲେଣି, ତ ଆମେ ଖାଇବା ପାଇଁ ଯାଉଛୁ। ୟା ଭିତରେ ଖାଇବାକୁ ଅଲରେଡ଼ି ଆମେ ବସି ସାରିଲୁଣି। ତ ଆମେ ଖାଇକି ତ ସାଙ୍ଗେ ସାଙ୍ଗେ ଘରକୁ ପଳେଇ ଆସିବୁ। ୟା ଭିତରେ ଚିକେନ୍ ହେଇଥିଲା, ଭାତ ହେଇଥିଲା, ସାଧା ତରକାରୀ ହେଇଥିଲା ଆଉ ଖଟା ହେଇଥିଲା। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ। ହୋପ୍ ଆପଣ ଭିଡ଼ିଓ ଟିକେ ଏନ୍ଜୟ କରିଥିବେ। ବାଏ ବାଏ ଗାଇଜ୍, ଦେଖା ହେବ ଆଉ ଗୋଟେ ବ୍ଲଗ୍।